ବସୁନାହାନ୍ତି ପଦାରେ, କେହି ବାରୁଥିଲେ?
ବାହାରେ ଥିଲେ ଥିବେ ସେ ଆମର।
କେହି ବାରୁଥିଲେ?
ନାଇଁ, କିଏ ଥିଲେ ମୁଁ କିଏ ସଗିରି ବସିବ, ତାଙ୍କର କାମ ନାହିଁ ଆଉ କି? କିଏ କୁଆଡ଼େ ଯିବେ, କ'ଣ କାମ ଅଛି, ଫାଇଲ ଆଣିବେ, ଇଏ କରିବେ, ଯିଏ ପିଅନ ରହିବ। ଆଉ କ'ଣ ସବୁବେଳେ ଜଗିକିରି ବସିଥିବ କି ଗୋଟେ?
ଆଜି
କିଏ
ଆଉ ତାମାନେ କ'ଣ ତାକୁ ଅପେକ୍ଷା କରିକିରି ଆମେ ଦିନମାନକେ ବସିବୁ?
କ'ଣ ପାଇଁ ବସିବେ ଯେ ଆପଣ କ'ଣ ପାଇଁ କହୁଛନ୍ତି?
ଆମର ଦରକାର ଗୋଟେ ଜିନିଷ, ବାଇଟା ଦରକାର ସୁପରଭାଇଜରଙ୍କର ଦରକାର।
କ'ଣ ଦରକାର ଥିଲା? କ'ଣ ବାଇଟ୍ ଦରକାର?
ଆପଣ ଛତୁଆ ଘୋଟାଲା କରୁଛନ୍ତି, ଛତୁଆ ବିକିକି ଖାଉଛନ୍ତି,
ହଁ, ଖାଇଲୁ ଖାଇବୁ ଆଉ ଆପଣ ଯାହା କରିବା କଥା କରନ୍ତୁ, ଯାଆନ୍ତୁ।
ମାନେ ଆପଣ ଏମିତି ଛତୁଆ ବିଷ ଖାଉଛନ୍ତି,
ଆପଣ ଆପଣ ତ ସବୁ କରିସାରିଛନ୍ତି, ଆଉ କ'ଣଟା କରିବାର ଅଛି ଯେ ଆପଣ ଆଉ କରିବେ?
ତାମାନେ ଆପଣ ସିଧାସଳଖ ଏହା କହିଲେ ଯେ ଛତୁଆ ଖାଇକି ପିଲା ମରନ୍ତୁ ପଛେ କିଛି ଦୋଷ ନାହିଁ।
କ'ଣ
ଆସିଲ ଫଟୋ ଉଠେଇଲ ଏଠୁ, କ'ଣ ହେଇଛି ମାନେ?
ହଁ, କ'ଣ ହେଇଛି? ମାନେ
କ'ଣ ହେଇଛି ମାନେ କ'ଣ? ଗୋଟେ ଲେଡିଜ୍ ମାନେ ଠିଆ ହେଇଛନ୍ତି, କ'ଣ
ନିୟମ ନୁହେଁ, ଅଫିସିଆଲି
କୋଉଠି
ମାନେ ଏଠି କ'ଣ କିଏ ଠିଆ
ସିଷ୍ଟମରେ ଟିକେ କରନ୍ତୁ।
ଷ୍ଟାଫ୍ ବା ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ବା ଏଇଟା କ'ଣ ବ୍ୟକ୍ତିଗତ ଜାଗା କି?
ହେଇଛି? ଗଭର୍ଣ୍ଣମେଣ୍ଟ। ଆଉ ତମେ କ'ଣ ପରମିସନ୍ ନେଇକି ଯାଇଥିଲ କାହାଠୁ?
କି ପରମିସନ୍ କାହାର ଆଣିବୁ?
ଆଉ କାହିଁ ପରମିସନ୍ ମାନେ
କାହାର ଆଣିବୁ? କାହାର ଆଣିବୁ କହୁନାହାନ୍ତି?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣ ଯୋଉଟା ଜିନିଷ କଥା ଠିକ୍ କଥା କହୁଛନ୍ତି କରନ୍ତୁ।
ଜମା ଭୁଲ କଥାଟା କାହିଁକି?
ଭୁଲ ନୁହେଁ ଆଜ୍ଞା,
ଜମା ମତେ ସେ କଥାଟା କୁହନ୍ତୁନି।
ଆପଣ ବି ମୋତେ ଶିଖେଇବେନି ସେ କଥା, ହେଲା?
ଜମା ଫୋନ୍ଟାକୁ ଛାଡ଼ିଦ, ପୁଣି କଥା
ଆପଣ ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
କ'ଣ ପାଇଁ ପଦାରେ କେହି ବାରୁଥିଲେ?
ବାହାରେ ଥିଲେ ଥିବେ ସେ ଆମର।
କେହି ବାରୁଥିଲେ?
ନାଇଁ, କିଏ ଥିଲେ ମୁଁ କିଏ ସଗିରି ବସିବ, ତାଙ୍କର କାମ ନାହିଁ ଆଉ କି? କିଏ କୁଆଡ଼େ ଯିବେ, କ'ଣ କାମ ଅଛି, ଫାଇଲ ଆଣିବେ, ଇଏ କରିବେ, ଯିଏ ପିଅନ ରହିବ। ଆଉ କ'ଣ ସବୁବେଳେ ଜଗିକିରି ବସିଥିବ କି ଗୋଟେ?
ଆଜି
କିଏ
ଆଉ ତାମାନେ କ'ଣ ତାକୁ ଅପେକ୍ଷା କରିକିରି ଆମେ ଦିନମାନକେ ବସିବୁ?
କ'ଣ ପାଇଁ ବସିବେ ଯେ ଆପଣ କ'ଣ ପାଇଁ କହୁଛନ୍ତି?
ଆମର ଦରକାର ଗୋଟେ ଜିନିଷ, ବାଇଟା ଦରକାର ସୁପରଭାଇଜରଙ୍କର ଦରକାର।
କ'ଣ ଦରକାର ଥିଲା? କ'ଣ ବାଇଟ୍ ଦରକାର?
ଆପଣ ଛତୁଆ ଘୋଟାଲା କରୁଛନ୍ତି, ଛତୁଆ ବିକିକି ଖାଉଛନ୍ତି,
ହଁ, ଖାଇଲୁ ଖାଇବୁ ଆଉ ଆପଣ ଯାହା କରିବା କଥା କରନ୍ତୁ, ଯାଆନ୍ତୁ।
ମାନେ ଆପଣ ଏମିତି ଛତୁଆ ବିଷ ଖାଉଛନ୍ତି,
ଆପଣ ଆପଣ ତ ସବୁ କରିସାରିଛନ୍ତି, ଆଉ କ'ଣଟା କରିବାର ଅଛି ଯେ ଆପଣ ଆଉ କରିବେ?
ତାମାନେ ଆପଣ ସିଧାସଳଖ ଏହା କହିଲେ ଯେ ଛତୁଆ ଖାଇକି ପିଲା ମରନ୍ତୁ ପଛେ କିଛି ଦୋଷ ନାହିଁ।
କ'ଣ
ଆସିଲ ଫଟୋ ଉଠେଇଲ ଏଠୁ, କ'ଣ ହେଇଛି ମାନେ?
ହଁ, କ'ଣ ହେଇଛି? ମାନେ
କ'ଣ ହେଇଛି ମାନେ କ'ଣ? ଗୋଟେ ଲେଡିଜ୍ ମାନେ ଠିଆ ହେଇଛନ୍ତି, କ'ଣ
ନିୟମ ନୁହେଁ, ଅଫିସିଆଲି
କୋଉଠି
ମାନେ ଏଠି କ'ଣ କିଏ ଠିଆ
ସିଷ୍ଟମରେ ଟିକେ କରନ୍ତୁ।
ଷ୍ଟାଫ୍ ବା ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ବା ଏଇଟା କ'ଣ ବ୍ୟକ୍ତିଗତ ଜାଗା କି?
ହେଇଛି? ଗଭର୍ଣ୍ଣମେଣ୍ଟ। ଆଉ ତମେ କ'ଣ ପରମିସନ୍ ନେଇକି ଯାଇଥିଲ କାହାଠୁ?
କି ପରମିସନ୍ କାହାର ଆଣିବୁ?
ଆଉ କାହିଁ ପରମିସନ୍ ମାନେ
କାହାର ଆଣିବୁ? କାହାର ଆଣିବୁ କହୁନାହାନ୍ତି?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣ ଯୋଉଟା ଜିନିଷ କଥା ଠିକ୍ କଥା କହୁଛନ୍ତି କରନ୍ତୁ।
ଜମା ଭୁଲ କଥାଟା କାହିଁକି?
ଭୁଲ ନୁହେଁ ଆଜ୍ଞା,
ଜମା ମତେ ସେ କଥାଟା କୁହନ୍ତୁନି।
ଆପଣ ବି ମୋତେ ଶିଖେଇବେନି ସେ କଥା, ହେଲା?
ଜମା ଫୋନ୍ଟାକୁ ଛାଡ଼ିଦ, ପୁଣି କଥା
ଆପଣ ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
କ'ଣ ପାଇଁ ଆଙ୍ଗୁଠି ମୁଁ ଦେଖଉନି।
ଆଙ୍ଗୁଳି ଦେଖି କଥା ହବନା ଭାଇ, ହେଲା?
ଛାଡ଼ନ୍ତୁ, ଆପଣ ଟିକେ
ଶୁଣନ୍ତୁ ଭାଇ, ଶୁଣନ୍ତୁ, ଭଲ
କହିଲି ଫୋନ୍
କ'ଣ କରିଗଲେ।
ଭାବେ ଆମକୁ ବି ଜଣାନି, ଶୁଣନ୍ତୁ ଆଜ୍ଞା, ଆମକୁ ବି ଜଣାନି, ହେଲା?
ଆମେ ଭାଇ ଜାଣିଛୁ ଭାଇ, ମୁଁ ଜାଣିଛି ଭାଇ, ମୁଁ ନ ଜାଣିବା ପିଲା ନୁହଁ।
ଆପଣ ସାର୍ ବୁଝିଗଲା।
ସେଗୁଡ଼ା ସବୁ ଜୁଣ ଆପଣ ଭିଜୁଆଲ ନେବେ
କହୁଛନ୍ତି ସେ ତାକୁ
ଆରେ ଆମେ ସିଏ ତାଙ୍କରି ଷ୍ଟାଫ୍।
ଯାଆନ୍ତୁ, ଆପଣ ଯାଆନ୍ତୁ, ପରେ ଆସିବେ, ଯାଆନ୍ତୁ। ନିଅନ୍ତୁ, ଆପଣ ଆସନ୍ତୁ
ଅଭଦ୍ରାମି କ'ଣ?
କ'ଣ ଅଭଦ୍ରାମି? କ'ଣ
ଅଫିସରେ।
ଅଭଦ୍ରାମି କ'ଣ କରୁଛ?
ଶୁଣନ୍ତୁ, ଅଫିସର
କ'ଣ
କ'ଣ ଅଭଦ୍ରାମି କରୁଛ?
ଜିନିଷ
କ'ଣ ଅଭଦ୍ରାମି କ'ଣ ହେଲା?
ଫୋନ୍ ବନ୍ଦ କରିକି ଭିଜୁଆଲ ତାପରେ ଇଏ କରିବ।
ଛାଡ଼ନ୍ତୁ, ଆପଣ ଛାଡ଼ନ୍ତୁ, ଆପଣ ଇଏ କରନ୍ତୁ, ଛାଡ଼ନ୍ତୁ, ଆପଣ ଯାଆନ୍ତୁ ଯାଆନ୍ତୁ, ପଛରେ ଆସିବେ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
କିଛି ଭାଇ ଏଠି କେହି ଇଏ କରୁନାହାନ୍ତି, ବୁଝିଲ?
କ'ଣ ଅଛି?
ଆମେ ଜାଣିଛୁ ଭାଇ, ଭିଜୁଆଲ ବନ୍ଦ କରି କରୁନା, କ'ଣ ଅସୁବିଧା ଅଛି?
ଦେଖନ୍ତୁ
କଥା
ଆପଣ ଯିବେ, ତାପରେ ଭିଜୁଆଲ ନେବେ, ଇଏ କରିବେ। ଆଉ ସଡନ୍ ପଶିବା
କେହି ନଥିଲେ ନା? ଭିତରୁ କିଏ ପଶିଛି?
ଅଫିସର ଅଫିସ ଗଲା ପରେ ଆପଣ
ଭିତରକୁ କାହିଁ ପଶିନାହାନ୍ତି?
ଫଟୋ ଉଠଉଛ ତମେ, ଆସୁଛ ଭାଇ, ଫଟୋ ଉଠେଇଲ ତମେ, ଆସିଲ ଫଟୋ ଉଠେଇଲ ଏଠୁ, କ'ଣ ହେଇଛି ମାନେ?
ଭିତରୁ କାହିଁ ପଶି କ'ଣ? ହଁ, କ'ଣ ହେଇଛି? ମାନେ
କ'ଣ ହେଇଛି ମାନେ କ'ଣ? ଗୋଟେ ଲେଡିଜ୍ ମାନେ ଠିଆ ହେଇଛନ୍ତି, କ'ଣ
ନିୟମ ନୁହେଁ, ଅଫିସିଆଲି
କୋଉଠି
ମାନେ ଏଠି କ'ଣ କିଏ ଠିଆ
ସିଷ୍ଟମରେ ଟିକେ କରନ୍ତୁ।
ଷ୍ଟାଫ୍ ବା ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ବା ଏଇଟା କ'ଣ ବ୍ୟକ୍ତିଗତ ଜାଗା କି?
ହେଇଛି? ଗଭର୍ଣ୍ଣମେଣ୍ଟ। ଆଉ ତମେ କ'ଣ ପରମିସନ୍ ନେଇକି ଯାଇଥିଲ କାହାଠୁ?
କି ପରମିସନ୍ କାହାର ଆଣିବୁ?
ଆଉ କାହିଁ ପରମିସନ୍ ମାନେ
କାହାର ଆଣିବୁ? କାହାର ଆଣିବୁ କହୁନାହାନ୍ତି?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣ ଯୋଉଟା ଜିନିଷ କଥା ଠିକ୍ କଥା କହୁଛନ୍ତି କରନ୍ତୁ।
ଜମା ଭୁଲ କଥାଟା କାହିଁକି?
ଭୁଲ ନୁହେଁ ଆଜ୍ଞା,
ଜମା ମତେ ସେ କଥାଟା କୁହନ୍ତୁନି।
ଆପଣ ବି ମୋତେ ଶିଖେଇବେନି ସେ କଥା, ହେଲା?
ଜମା ଫୋନ୍ଟାକୁ ଛାଡ଼ିଦ, ପୁଣି କଥା
ଆପଣ ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
କ'ଣ ପାଇଁ ଆଙ୍ଗୁଠି ମୁଁ ଦେଖଉନି।
ଆଙ୍ଗୁଳି ଦେଖି କଥା ହବନା ଭାଇ, ହେଲା?
ଛାଡ଼ନ୍ତୁ, ଆପଣ ଟିକେ
ଶୁଣନ୍ତୁ ଭାଇ, ଶୁଣନ୍ତୁ, ଭଲ ଭାବେ ଆମକୁ ବି
କହିଲି ଫୋନ୍ ଆମେ ଭାଇ
କରିଗଲେ।
ଜଣାନି, ଶୁଣନ୍ତୁ ଆଜ୍ଞା, ଆମକୁ ବି ଜଣାନି, ହେଲା?
ଜାଣିଛୁ ଭାଇ, ମୁଁ ଜାଣିଛି ଭାଇ, ମୁଁ ନ ଜାଣିବା ପିଲା ନୁହଁ।
ଆପଣ ସାର୍ ବୁଝିଗଲା।
ସେଗୁଡ଼ା ସବୁ ଜୁଣ ଆପଣ ଭିଜୁଆଲ ନେବେ ଯାଆନ୍ତୁ,
କହୁଛନ୍ତି ସେ ତାକୁ
ହେଲା, ଆମେ ଆସିଲୁ।
ଟିକେ ଗୋଟେ ଭିଡ଼ିଓଗ୍ରାଫର, ଗୋଟେ ମିନିଟ୍, ଗୋଟେ ମିନିଟ୍।
ମୁଁ କହିଲି ଭିତରୁ ମୁଁ ଯାଇକି ମିଟିଂ ତ ମୁଁ ଜମା କରିନି।
ମ୍ୟାଡ଼ାମ୍ କୁଆଡ଼େ ଗଲେ? ସେ କହିଲେ ଆମକୁ ମିଟିଂ ହେଉଛି ବୋଲି ଭିତରେ। ଆମେ ବିନା ପରମିସନ୍ ଆମେ କୋଉ ଜାଗାକୁ ଯାଉନା।
ହଉଛି ନାଇଁ। କାହା ପରମିସନ ନେଇଛନ୍ତି?
ଏଠୁ ପଚାରିଲୁ ଆଜ୍ଞା, ଏଇଟା ଆପଣ କାହାର?
କାହାକୁ ମୁଁ ତ ଜମା କରିନି। କାହାକୁ ପଚାରିଲେ? ପରମିସନ ମୋର ନାହିଁ, ମୁଁ ସେଇ
ଆପଣ ଷ୍ଟାଫ୍ ବସୁନାହାନ୍ତି ପଦାରେ, କେହି ବାରୁଥିଲେ?
ବାହାରେ ଥିଲେ ଥିବେ ସେ ଆମର।
କେହି ବାରୁଥିଲେ?
ନାଇଁ, କିଏ ଥିଲେ ମୁଁ କିଏ ସଗିରି ବସିବ, ତାଙ୍କର କାମ ନାହିଁ ଆଉ କି? କିଏ କୁଆଡ଼େ ଯିବେ, କ'ଣ କାମ ଅଛି, ଫାଇଲ ଆଣିବେ, ଇଏ କରିବେ, ଯିଏ ପିଅନ ରହିବ। ଆଉ କ'ଣ ସବୁବେଳେ ଜଗିକିରି ବସିଥିବ କି ଗୋଟେ?
ଆଜି
କିଏ
ଆଉ ତାମାନେ କ'ଣ ତାକୁ ଅପେକ୍ଷା କରିକିରି ଆମେ ଦିନମାନକେ ବସିବୁ?
କ'ଣ ପାଇଁ ବସିବେ ଯେ ଆପଣ କ'ଣ ପାଇଁ କହୁଛନ୍ତି?
ଆମର ଦରକାର ଗୋଟେ ଜିନିଷ, ବାଇଟା ଦରକାର ସୁପରଭାଇଜରଙ୍କର ଦରକାର।
କ'ଣ ଦରକାର ଥିଲା? କ'ଣ ବାଇଟ୍ ଦରକାର?
ଆପଣ ଛତୁଆ ଘୋଟାଲା କରୁଛନ୍ତି, ଛତୁଆ ବିକିକି ଖାଉଛନ୍ତି,
ହଁ, ଖାଇଲୁ ଖାଇବୁ ଆଉ ଆପଣ ଯାହା କରିବା କଥା କରନ୍ତୁ, ଯାଆନ୍ତୁ।
ମାନେ ଆପଣ ଏମିତି ଛତୁଆ ବିଷ ଖାଉଛନ୍ତି,
ଆପଣ ଆପଣ ତ ସବୁ କରିସାରିଛନ୍ତି, ଆଉ କ'ଣଟା କରିବାର ଅଛି ଯେ ଆପଣ ଆଉ କରିବେ?
ତାମାନେ ଆପଣ ସିଧାସଳଖ ଏହା କହିଲେ ଯେ ଛତୁଆ ଖାଇକି ପିଲା ମରନ୍ତୁ ପଛେ କିଛି ଦୋଷ।
କ'ଣ?
ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ପୁରା ରାଜ୍ୟ ସାମ୍ବାଦିକ ସଂଘ ପାଇଁ ଏକ ବିବାଦୀୟ ଖବର, ଯେଉଁ ଖବରକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା ଯେ ପ୍ରତି ମୁହୂର୍ତ୍ତରେ ବା ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଗଣମାଧ୍ୟମ ପ୍ରତି ମାଡ଼ି ଆସୁଛି ବିପଦ। ଏ ବିପଦ ପଛରେ କେଉଁମାନଙ୍କର ରହୁଛି ସହାୟତା ଏବଂ କେଉଁମାନଙ୍କର ସହଯୋଗରେ ଏଭଳି କିଛି ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ବାରମ୍ବାର ହେଉଛି ଅଭିଯୋଗ। ହେଲେ ଅଭିଯୋଗ ହେବା ସତ୍ତ୍ୱେ ବି କୌଣସି ସମସ୍ୟାର ସମାଧାନ ହୋଇପାରୁନାହିଁ। ଏମିତି କିଛି ଅସାମାଜିକ ବ୍ୟକ୍ତିମାନେ ବାରମ୍ବାର ଗଣମାଧ୍ୟମ ପ୍ରତିନିଧିଙ୍କୁ କରୁଛନ୍ତି ଆକ୍ରମଣ, ଯାହା ବିରୁଦ୍ଧରେ ଥାନାରେ ପ୍ରତିବାଦ ହେବା ସତ୍ତ୍ୱେ ବି, ଥାନାରେ ଅଭିଯୋଗ ହେବା ସତ୍ତ୍ୱେ ବି ମାସ ମାସ ବିତି ଯାଉଛି, ହେଲେ ଅଭିଯୋଗକୁ ଭିତ୍ତି କରୁନି ପୋଲିସ। ଭିତ୍ତି କରିବା ତ ଦୂରର କଥା, ଅଭିଯୋଗ ପଛରେ କାହାର ହାତ ରହିଛି ପ୍ରଥମେ ଖୋଜୁଛି ପୋଲିସ। ତ ଏମିତି ଏକ ସଙ୍ଗୀନ ଘଟଣା, ଏମିତି ଏକ ସଙ୍ଗୀନ ଅପରାଧ ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଗତ କିଛି ଦିନ ଧରି କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁଠୁ ଦୁଇଟି ଘଟଣା ଥିଲା ପ୍ରତିଜ୍ଞା ଟିଭି ପାଇଁ ରୋଚକମୟ ଏବଂ ଚାଞ୍ଚଲ୍ୟକର ଘଟଣା, ଯେଉଁ ଘଟଣାର ମହାଖୁଲାସା କରିଥିଲା ପ୍ରତିଜ୍ଞା ଟିଭି। ପିଡିଏସ୍ ଚାଉଳ ଘୋଟାଲା ଏବଂ ବିଷାକ୍ତ ଛତୁଆ, ଯେଉଁ ଛତୁଆ ମାର୍ଶାଘାଇର ତ୍ରିନାଥ ଏସ୍ଏଚଜି ଗ୍ରୁପକୁ ନିର୍ମାଣ କରିବାକୁ ଦିଆଯାଇଛି ଆଜିକୁ 10 ବର୍ଷ ଧରି ଏବଂ ବାରମ୍ବାର ହୋଇଥିଲା ଅଭିଯୋଗ ଯେ ଛତୁଆ ହେଉଛି ନିମ୍ନମାନର। ତ ଏ ଛତୁଆ କିଭଳି ରହିଛି, ଛତୁଆର ମାନ କ'ଣ ରହିବା ଦରକାର, ତେବେ ଏହି ଛତୁଆକୁ ନେଇ ପ୍ରତିଜ୍ଞା ଟିଭି ତରଫରୁ ଆରମ୍ଭ ହୋଇଥିଲା ଅନୁସନ୍ଧାନମୂଳକ ଖବର ଏବଂ ଫରେନ୍ସିକ ଲ୍ୟାବ୍ ଟେଷ୍ଟକୁ ପଠାଯାଇଥିଲା ଏବଂ ଶେଷରେ ଆସିଥିଲା ଦସ୍ତାବିଜ, ଯାହା ସରକାରୀ ଦସ୍ତାବିଜରେ ସୂଚାଇଥିଲେ ସରକାର ବା ସେହି ସରକାରୀ କର୍ମଚାରୀମାନେ ସେହି ଦସ୍ତାବିଜ ହିଁ ସୂଚାଇଥିଲା ଯେ ଏ ଛତୁଆ ହେଉଛି ଅତି ନିମ୍ନମାନର, ଏ ଛତୁଆ ନବଜାତ ଶିଶୁମାନେ ଖାଇଲେ ହୁଏତ ଅପପୁଷ୍ଟିକର ରୋଗର ଆକ୍ରାନ୍ତ ହୋଇପାରନ୍ତି। ତେବେ ଏଭଳି ତଥ୍ୟ ଯେତେବେଳେ ସାମ୍ନାକୁ ଆସିଥିଲା, ସତେ ଯେମିତି ପାଦ ତଳୁ ମାଟି ଖସି ଯାଇଥିଲା, କାରଣ ଏ ଘଟଣା ଅତି ସମ୍ବେଦନଶୀଳ ଏବଂ ଦୁଃଖଦାୟକର ଘଟଣା। ତ ଏଭଳି ଘଟଣା ସାମ୍ନାକୁ ଆସିଲା ପରେ ଯେତେବେଳେ ପ୍ରତିଜ୍ଞା ଟିଭି ଆରମ୍ଭ କଲା ଖବର ପ୍ରସାରଣ, ବାରମ୍ବାର ହେଲା ଏହି ଖବରକୁ ନେଇ ତର୍ଜମା, ହେଲେ ଘଟଣା ଉପରେ ହସ୍ତକ୍ଷେପ କଲେନି ଜିଲ୍ଲାପାଳ କି ଦୃଷ୍ଟି ଦେଲାନି ପ୍ରଶାସନ। ତ ଶିଶୁ ମଙ୍ଗଳ ଉନ୍ନୟନ ଅଧିକାରିଣୀ ଯେ ରହିଛନ୍ତି ଚିନ୍ମୟୀ ରଥ, ପ୍ରଥମେ ଆମେ ତାଙ୍କଠାରୁ ଏଭଳି ପ୍ରତିକ୍ରିୟା ଖୋଜିବାକୁ ଯାଇଥିଲୁ ଯେ ଏଭଳି ନିମ୍ନମାନର ଛତୁଆ ପ୍ରସ୍ତୁତ କରାଯାଉଛି, ଯାହା ଉପରେ ଏବେ ତଦନ୍ତ କରିବାର ନିହାତି ଆବଶ୍ୟକତା ରହିଛି। ହେଲେ ପ୍ରତିକ୍ରିୟା ରଖିଥିଲେ ମ୍ୟାଡାମ ଜଣକ ଯେ ସେ 3 ମାସ ହେବ ଯୋଗ ଦେଇଛନ୍ତି, ସେ ଘଟଣା ସମ୍ପର୍କରେ ଜାଣିନାହାନ୍ତି। ତ ସେ ଘଟଣାକୁ ନେଇ ସେ ମାର୍ଶାଘାଇ ସିଡିପିଓଙ୍କୁ ପ୍ରଶ୍ନ କରନ୍ତୁ ବୋଲି ଏଭଳି ପ୍ରତିଜ୍ଞା ଟିଭିକୁ ରଖିଥିଲେ ପ୍ରତିକ୍ରିୟା। ହେଲେ ମ୍ୟାଡାମ 3 ମାସ ଧରି ଯୋଗ ଦେଇଛନ୍ତି ସତ, ହେଲେ 3 ମାସ ଭିତରେ ସେ କାର୍ଯ୍ୟାଳୟକୁ ବା ସେଇ ଶିଶୁ କଲ୍ୟାଣ ଯୋଗାଣ ବିଭାଗ କାର୍ଯ୍ୟାଳୟକୁ ଆଉ କିଛି ବାକି ରଖିନାହାନ୍ତି। ଏମିତିକି ଜେରକ୍ସ କାଗଜ ଠାରୁ ଆରମ୍ଭ କରି ଇଟା ବାଲି ମାଟି ଗୋଡ଼ି ଖାଇବାରେ ପୁରା ବ୍ୟସ୍ତତା ଲାଭ କରିଛନ୍ତି, କାରଣ ସେମିତି କିଛି ଦୃଶ୍ୟ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା, ତା ମଧ୍ୟ ଆମେ ସାମ୍ନାକୁ ଆଣିବୁ। ଯେତେବେଳେ ଗତ ଶନିବାର ଦିନ ଏଭଳି ଏକ ବୈଠକ ବସିଥିଲା, ତା ପୂର୍ବରୁ ଆମେ ବାରମ୍ବାର ମାର୍ଶାଘାଇ ସିଡିପିଓଙ୍କୁ ଏହି ଘଟଣାକୁ ନେଇ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ ଏବଂ ପ୍ରତିକ୍ରିୟା ମଧ୍ୟ ଖୋଜିଥିଲୁ। ହେଲେ ପ୍ରତିକ୍ରିୟା ଦେବାକୁ ସବୁବେଳେ ଆଭଏଡ କରୁଥିଲେ ବା ଲୁଚି ରହୁଥିଲେ ମ୍ୟାଡାମ ଜଣକ। ତେବେ ସ୍ପଷ୍ଟ ହେଉଥିଲା ଯେ ପ୍ରତିଜ୍ଞା ଟିଭିକୁ ଭୟ କାହିଁକି ଭୟ କରୁଛନ୍ତି ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ପ୍ରଶାସକ, କାହିଁକି ପ୍ରତିଜ୍ଞା ଟିଭି ନାଁରେ ବାରମ୍ବାର ଆଣୁଛି ମିଥ୍ୟା ଅଭିଯୋଗ। ତ ଏ ଘଟଣା ଏବେ ସ୍ପଷ୍ଟ ହୋଇସାରିଛି ଏଇଥିପାଇଁ, ଯେତେବେଳେ ପୁରା ଗୋଟିଏ ଘଟଣାକୁ ନେଇ ବା ଯେତେବେଳେ ଏକ ସମସ୍ୟାର ସମାଧାନ ପାଇଁ ପ୍ରତିଜ୍ଞା ଟିଭି ଦେଉଛି ପ୍ରତିଶ୍ରୁତି, ଯେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନାହିଁ ସେ ପର୍ଯ୍ୟନ୍ତ ସମସ୍ୟାର ଶେଷ ପର୍ଯ୍ୟାୟ ଲଢ଼େଇ ପର୍ଯ୍ୟନ୍ତ ପ୍ରତିଜ୍ଞା ଟିଭିର ପ୍ରୟାସ ଜାରି ରହିବ। ତ ଏ ଘଟଣା ଏବେ ସାମ୍ନାକୁ ଆସିଲା ପରେ ଯେତେବେଳେ ଆମେ ଖବର ପାଇଥିଲୁ ଯେ ସେଇ ଚିନ୍ମୟୀ ରଥ ଯିଏକି ରହିଛନ୍ତି ଶିଶୁ କଲ୍ୟାଣ ଯୋଗାଣ ବିଭାଗର ଅଧିକାରିଣୀ, ତାଙ୍କ ନିର୍ଦ୍ଦିଷ୍ଟରେ ଏକ ବୈଠକ ଚାଲିଛି ଏବଂ ଏଥିରେ ସମସ୍ତ ସିଡିପିଓ ମାନେ ଯୋଗଦାନ କରିଛନ୍ତି। ତ ଗତ ଶନିବାର ଦିନ ଅପରାହ୍ନ ସମୟରେ ଏହି ସିଡିପିଓ ବା ସେଇ ଅଙ୍ଗନବାଡି ବା ଶିଶୁ କଲ୍ୟାଣ ଯୋଗାଣ ବିଭାଗର କାର୍ଯ୍ୟାଳୟକୁ ଯାଇଥିଲୁ। ଯିବା ସମୟରେ କିଛି ସିଡିପିଓ ମାନେ ଉପସ୍ଥିତ ଥିଲେ। ତ ସେମାନଙ୍କୁ ଆମେ ପ୍ରଶ୍ନ କରିଥିଲୁ ମାର୍ଶାଘାଇର ସିଡିପିଓ କିଏ ରହିଛନ୍ତି, ତ ସେ ପ୍ରତିକ୍ରିୟା ରଖିଥିଲେ ଯେ ଚିହ୍ନଟ ବି କରାଯାଇଥିଲେ ସେଇ ସିଡିପିଓକୁ। ତ ସିଡିପିଓଙ୍କୁ ଆମେ ରଖିଥିଲୁ ପ୍ରତିକ୍ରିୟା ଯେ ଏଭଳି ଘଟଣା ଘଟିଛି, ଏହାର କଣ କରାଯାଇଛି ତଦନ୍ତ। ତ ସେ କିଛି ସମୟ ଭିତରେ ଆସୁଛି କହି ହଠାତ୍ ପଶି ଯାଇଥିଲେ ସେଇ ଚିନ୍ମୟୀ ରଥ ବା ସେଇ ମ୍ୟାଡାମ ଜଣକ ଚାମ୍ବର ଭିତରକୁ। ହେଲେ ମ୍ୟାଡାମ ଭିତରଙ୍କ ଚାମ୍ବରକୁ ଯାଇଛନ୍ତି ସତ, ହେଲେ ପ୍ରତିକ୍ରିୟା ଦେବାକୁ ଦେଇଛନ୍ତି ପ୍ରତିଶ୍ରୁତି। ହେଲେ ଏପଟେ ପ୍ରତିଜ୍ଞା ଟିଭି ଅପେକ୍ଷାରତ ରହିଛି କଣ ଆସିବ ପ୍ରତିଶ୍ରୁତି। ତ ଯେତେବେଳେ ସମୟ ପରେ ଗଡ଼ି ଚାଲିଲା ସମୟ, ତ ଅନ୍ୟ କିଛି ସିଡିପିଓଙ୍କୁ ପ୍ରଶ୍ନ ହୋଇଥିଲା ଯେ ଭିତରେ କଣ ଚାଲିଛି, ଏଠି ମିଟିଂ ଚାଲିଛି ନା ଭିତରେ କିଛି ବ୍ୟକ୍ତିଗତ ସମସ୍ୟାର ଆଲୋଚନା ଚାଲିଛି। ତ ଅନେକ କିଛି ଅଙ୍ଗନବାଡିର ଯେଉଁମାନେ କାର୍ଯ୍ୟକାରିଣୀ ଥିଲେ ବା ସିଡିପିଓ ଥିଲେ, ସେମାନେ ରଖିଥିଲେ ପ୍ରତିକ୍ରିୟା ଯେ ମିଟିଂ ସରିଛି, ତ ଆଉ କିଛି ଏଠି କାମ ହିଁ ନାହିଁ, ଏବେ ସେମାନେ ଫେରିବାରେ ବ୍ୟସ୍ତ। ତ ଏ ଖବର ପାଇବା ପରେ ଆମେ ସିଧାସଳଖ ସେଇ ଚିନ୍ମୟୀ ରଥଙ୍କର ଯୋଉ ଚାମ୍ବର ଥିଲା, ଚାମ୍ବର ସମ୍ମୁଖରୁ ଚାହିଁଥିଲୁ ଏବଂ କିଛି ସାମ୍ୟକ ତଥ୍ୟ ଦୃଶ୍ୟ, ଏଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା ଯାହାକୁ ଆମେ କ୍ୟାମେରାରେ କଏଦ କରିବାକୁ ବାଧ୍ୟ ହୋଇଥିଲୁ, କାରଣ ସେ ଥିଲା ସରକାରୀ କାର୍ଯ୍ୟାଳୟ। ଶିଶୁ ମଙ୍ଗଳ ଉନ୍ନୟନ ଅଧିକାରିଣୀ ଚିନ୍ମୟୀ ରଥ ଯେ କି ଗୋଡ଼ ଉପରେ ଗୋଡ଼ ପକାଇ ଖାଉଥିଲେ ଚିନାବାଦାମ ବିସ୍କୁଟ ଏବଂ ଅନ୍ୟପଟେ ସାମ୍ନାରେ ଥୁଆ ହୋଇଥିଲା ଏକ କାଜୁ ବା କ୍ୟାପ୍ସିକମ ଲଙ୍କାର ଚପ୍ ଏବଂ ଅନ୍ୟପଟେ ଏ ମ୍ୟାଡାମ ସିଡିପିଓ ଜଣକ ମଧ୍ୟ କାଜୁ ବିସ୍କୁଟ ଖାଇବାରେ ବ୍ୟସ୍ତତା ଲାଭ କରିଥିଲେ। ସେଭଳି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଥିଲା, ସବୁକିଛି ଦୃଶ୍ୟକୁ ତଥ୍ୟକୁ କ୍ୟାମେରାରେ କଏଦ କରିଥିଲା ପ୍ରତିଜ୍ଞା ଟିଭି। ତ ଏଭଳି ତଥ୍ୟ ଯେତେବେଳେ ଦେଖିବାକୁ ପାଇଥିଲେ ଅଧିକାରିଣୀ ଜଣକ ହଠାତ୍ ଚାଲି ଆସିଥିଲେ ସାମ୍ନାକୁ ଏବଂ ଅତ୍ୟନ୍ତ ଉତ୍କ୍ଷିପ୍ତ ହୋଇ ପ୍ରତିନିଧିଙ୍କୁ କରିଥିଲେ ଦୁର୍ବ୍ୟବହାର। ଏମିତିକି ଜଣେ ମହିଳା ହୋଇ ନିଜର ଇଜ୍ଜତକୁ ନିଜେ ନିଲାମ କରିବାକୁ ବସୁଥିଲେ, ଯେ କି ସିଧାସଳଖ ଭିତରୁ ଡାଇଲଗ ମାରୁଥିଲେ ଯେ ତାଙ୍କର ଖାଇବାର ଦୃଶ୍ୟ କାହିଁକି ଫଟୋ ଉତ୍ତୋଳନ କରାଗଲା, ଯଦି କୌଣସି ଖବର ପ୍ରସାରଣ ହୁଏ ତେବେ ତାଙ୍କର ବଳାତ୍କାର ବା ରେପ୍ କେସ୍ରେ ଏଭଳି ଗଣମାଧ୍ୟମ ପ୍ରତିନିଧିକୁ ଫସାଇ ଦେବେ। ତ ଏସବୁକୁ ମଧ୍ୟ ଆମେ ସ୍ୱାଗତ କରୁଛୁ ଯେ ସେ ଅଭିଯୋଗ ଯାହା ବି ଆଣନ୍ତୁ ନା କାହିଁକି, ସେ ଅଭିଯୋଗକୁ ଆମେ ସମ୍ମାନ ଜଣାଉଛୁ ଏବଂ ସେ ଅଭିଯୋଗକୁ ମଧ୍ୟ ସାମ୍ନା କରିବାକୁ ପ୍ରତିଜ୍ଞା ଟିଭି ତରଫରୁ ପ୍ରସ୍ତୁତ ବୋଲି ଚ୍ୟାଲେଞ୍ଜ ବି କରୁଛୁ। କାରଣ ଏଇଥିପାଇଁ ସେ କାର ବାପର ଜାଗିର ନଥିଲା, ସେ କାର୍ଯ୍ୟାଳୟ ଥିଲା ସରକାରଙ୍କର, ଯେଉଁ କାର୍ଯ୍ୟାଳୟରେ ସମସ୍ତଙ୍କର ଯିବାର ହକଦାର ରହିଛି। ଏବଂ ବିଶେଷ କରି ଗଣମାଧ୍ୟମ ପ୍ରତିନିଧିମାନେ ଯେତେବେଳେ ଏଭଳି ଘଟଣାକୁ ନେଇ, ପ୍ରସଙ୍ଗକୁ ନେଇ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି, ତ ସେ ଉତ୍ତର ରଖିବାର ଏଭଳି କାର୍ଯ୍ୟକାରିଣୀ ବା କାର୍ଯ୍ୟରେ ଥିବା ଦାୟିତ୍ୱରେ ଥିବା ଅଧିକାରୀ ହୁଅନ୍ତୁ କି ଅଧିକାରିଣୀ ହୁଅନ୍ତୁ, ସେମାନଙ୍କୁ ଦେବାକୁ ହିଁ ପଡ଼ିବ। କାରଣ ଏ ହେଉଛି ଗଣମାଧ୍ୟମ, ଯେଉଁ ଗଣମାଧ୍ୟମ ସାଧାରଣ ଜନତାଙ୍କର ସମସ୍ୟାକୁ ନେଇ ସରକାରଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ତ ହଠାତ୍ ଉତ୍କ୍ଷିପ୍ତ ହୋଇ ମ୍ୟାଡାମ ଜଣକ ରଖିଲେ ସଙ୍ଗୀନ ପ୍ରତିକ୍ରିୟା ଯେ ଛତୁଆ ଘୋଟାଲା ଘଟିବାର ଖବର ପ୍ରସାରଣ କରିସାରିଛି ପ୍ରତିଜ୍ଞା ଟିଭି, ତ ଆଉ କଣ ବା ବାକି ରହିଛି? ତ ପୁରା ନିଜକୁ ନିଜେ ମାନି ନେଇଥିଲେ ଛତୁଆରେ କିଭଳି ହୋଇଛି ଘୋଟାଲା ଏବଂ ଏଭଳି ବିଷାକ୍ତ ଛତୁଆ ଯୋଗାଇ ଦିଆଯାଉଛି ଶିଶୁମାନଙ୍କୁ। ଯେଉଁ ଘଟଣା ଫରେନ୍ସିକ ଲ୍ୟାବ୍ ଟେଷ୍ଟରୁ ଆସିଥିଲା ଯେ ହେଉଛି ବିଷାକ୍ତ ଛତୁଆ, ଏ ଛତୁଆ ଖାଇଲେ ନବଜାତ ଶିଶୁମାନଙ୍କ ପ୍ରତି କ୍ଷତିକାରକ ବୋଲି। ହେଲେ ଏସବୁ ଘଟଣାକୁ କିନ୍ତୁ କର୍ଣ୍ଣପାତ କରିନଥିଲେ ଅଧିକାରୀ ଜଣକ। ସେ ହିଁ ପ୍ରତିକ୍ରିୟା ରଖୁଥିଲେ ଯେ ଏଭଳି ଖବର ପ୍ରସାରଣ କଲେ ସେ ରେପ୍ କେସ୍ରେ ଫସାଇ ଦେବେ। ହେଲେ ରେପ୍ କେସ୍ ହେଉ କି ବଳାତ୍କାର କେସ୍ ହେଉ, ଯେକୌଣସି ଧମକ ହେଉ କି ଚମକ ହେଉ, ଏସବୁକୁ ପ୍ରତିଜ୍ଞା ଟିଭି ଖାତିର କରୁନି କି କୌଣସି ଏ ଖବରକୁ ନେଇ ସେ ବ୍ୟସ୍ତତା ଲାଭ କରୁନି। କାରଣ ସବୁବେଳେ ସତ ହିଁ ସତ ସାମ୍ନାକୁ ଆସେ। ତ ସତ ସାମ୍ନାକୁ ଆଣିବା ପାଇଁ ସମସ୍ୟା ସୃଷ୍ଟି ହେବ ସତ, ହେଲେ ସେଭଳି ସମସ୍ୟାକୁ ସାମ୍ନା କରିବାକୁ ପ୍ରତି ମୁହୂର୍ତ୍ତରେ ପ୍ରସ୍ତୁତ ରହିଛି ପ୍ରତିଜ୍ଞା ଟିଭି। କାରଣ ଯେତେବେଳେ ସବୁକିଛି ତଥ୍ୟ ପ୍ରମାଣ ସାମ୍ନାକୁ ଆସେ, ତଥ୍ୟ ପ୍ରମାଣ ହାତରେ ଲାଗେ, ସେତେବେଳେ ମଇଦାନକୁ ଓହ୍ଲାଏ ପ୍ରତିଜ୍ଞା ଟିଭି। ଏହା ବାରମ୍ବାର ଆମେ କହି ରଖିଛୁ ଏବଂ ଚ୍ୟାଲେଞ୍ଜ ବି କରିଛୁ। ଚ୍ୟାଲେଞ୍ଜ ମୁତାବକ ଏହା ଘଟଣାକୁ ମଧ୍ୟ ପ୍ରମାଣିତ କରିଛୁ। ତ ଏଭଳି ବିବାଦ ଚାଲିଥିବା ସମୟରେ ହଠାତ୍ ଜଣେ ଯୁବକ ପଶିଲେ ସେଇ କାର୍ଯ୍ୟାଳୟ ଭିତରକୁ ବା ଜନମଙ୍ଗଳ ଉନ୍ନୟନ ଶିଶୁ ବିଭାଗର କାର୍ଯ୍ୟାଳୟ ଭିତରକୁ। ତେବେ ସେଇ ଯୁବକ ଜଣକ ଥିଲେ କିଏ ବା ସେ ଯୁବକଙ୍କର ସେଠି କଣ ଥିଲା ଭୂମିକା, ତାହା ହିଁ ଥିଲା ସନ୍ଦେହଜନକ। ସେ ହଠାତ୍ ପ୍ରତିଜ୍ଞା ଟିଭିର ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବା ସହିତ ତାଙ୍କ ମୋବାଇଲ ଛଡ଼ାଇବା ଏବଂ ବୁମ୍ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ଏମିତିକି ଅନେକ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ସେ ଏକ ଦବାଙ୍ଗିରି ମଧ୍ୟ ଦେଖାଇଥିଲେ, ଯାହା କିଛି ସମୟ ପୂର୍ବରୁ ସେଇ ମହିଳା ମ୍ୟାଡାମ ବା ରାଉଡି ମ୍ୟାଡାମ ଦେଖାଇଥିଲେ ରାଉଡିଗିରି। ତ ରାଉଡି ମ୍ୟାଡାମଙ୍କ ରାଉଡିଗିରି ଦେଖି ସେଠି ଆହୁରି ଉତ୍ସାହ ହୋଇପଡ଼ିଥିଲେ ସେଇ ଯୁବକ ଜଣକ। ଯେ ଯୁବକ ଜଣଙ୍କର ପରିଚୟ ସେତେବେଳେ ଆମକୁ ଜଣା ନଥିଲା, ହୁଏତ ଯୁବକ ଜଣକ ସରକାରୀ କର୍ମଚାରୀ ନା କେଉଁ ବାହାର ଯୁବକ। ହେଲେ ଯେତେବେଳେ ଏ ଯୁବକ ଜଣକ ଏଭଳି ପ୍ରତିବାଦ, ଏଭଳି ବିରୋଧ ବା ଏଭଳି ସମସ୍ୟା ସୃଷ୍ଟି କରିବାକୁ ଚାହୁଁଥିଲେ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁଥିଲେ, ସେତେବେଳେ କିନ୍ତୁ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ଚୁପ୍ ରହିଥିଲୁ। ଏଇଥିପାଇଁ ଯେ ଲୋକଙ୍କ ପାଇଁ କାମ କରିବା ବା ଗଣମାଧ୍ୟମର ଦାୟିତ୍ୱ, ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଦାୟିତ୍ୱ ନିଭାଇବାର ଯେଉଁ ସାମର୍ଥ୍ୟ ବା ଯେଉଁ ବିଶ୍ୱାସ ରହିଛି ସାଧାରଣ ଲୋକଙ୍କର, ସେ ବିଶ୍ୱାସକୁ ସାମ୍ନାରେ ରଖି ଆମେ ସେଠି ଚୁପ୍ ହେଇଯାଇଥିଲୁ ସତ। ହେଲେ ସେଠି ଯେଉଁ ଡାଇଲଗ ମାରିଥିଲେ ଯୁବକ ଜଣକ, ଯେ ସେ ତାଙ୍କର ନାଁ ମଧ୍ୟ ସେଠି ଏକ ଫେକ୍ ନାଁ ଦେଇଥିଲେ, ମିଛ ନାଁ ଦେଇଥିଲେ ବାବୁ ବୋଲି। ହେଲେ ସେ ଜାଣିନଥିଲେ ଯେ ପ୍ରତିଜ୍ଞା ଟିଭି ପୁରା ଯେତେବେଳେ ଘଟଣାର ପଛରେ ପଡ଼େ, ସେ ମୂଳରୁ ଶେଷ ପର୍ଯ୍ୟନ୍ତ ହିଁ ଉଦ୍ୟମ ଜାରି ରଖେ ପୁରା ଘଟଣାର ଖୁଲାସା କରିବା ପାଇଁ। ସେଠି ଆଉ କୌଣସି ଘଟଣାକୁ ସାମ୍ନାକୁ ଆଣେ ନାହିଁ, କେବଳ ଯେଉଁ ଘଟଣା ସାମ୍ନାକୁ ଆସେ, ଯାହାର ପୁରା ଚ୍ୟାଲେଞ୍ଜ ମୂଳକ ଘଟଣା, ତାକୁ ପର୍ଦ୍ଦାଫାଶ କରିବାକୁ ସେ ଗଣମାଧ୍ୟମ ପ୍ରତିନିଧି ବାରମ୍ବାର କରନ୍ତି ଉଦ୍ୟମ। ତ ଏଭଳି ପରିସ୍ଥିତିରେ ଯେତେବେଳେ ଯୁବକ ଜଣକ ଏଭଳି ଅସାମାଜିକ ଘଟଣା ଘଟାଇଲେ, କେନ୍ଦ୍ରାପଡ଼ା ଡିସି ବା ରହିଛନ୍ତି ପ୍ରତିଜ୍ଞା ଟିଭିର, ତାଙ୍କର କ୍ୟାମେରା ବୁମ୍କୁ ଛଡ଼ାଇବାକୁ କଲେ ଉଦ୍ୟମ, ଯାହାର ଦୃଶ୍ୟ ମଧ୍ୟ ଖୁବ୍ ଶୀଘ୍ର ଆମେ ଆପଣଙ୍କ ସାମ୍ନାକୁ ନେଇ ଆସିବୁ। ହେଲେ ଏଭଳି ଘଟଣା ଘଟାଉଥିବା ବ୍ୟକ୍ତି ଜଣକ ସେ ସରକାରୀ କର୍ମଚାରୀ ଥିଲେ ନା ସେ ଅନ୍ୟ କୌଣସି ବାହାର ବ୍ୟକ୍ତି ଥିଲେ, ଏସବୁ ଘଟଣା ଜାଣିବା ପୂର୍ବରୁ ହୁଏତ ସବୁକିଛି ଘଟଣାର ଅନ୍ତ ଘଟି ଯାଇଥିଲା। କାରଣ ତାଙ୍କ ପାଖରେ ବସିଥିବା ସେ ବ୍ୟକ୍ତି ଜଣକ ଯାହାଙ୍କ ମୁହଁରେ ନାଲି ଦାଗ ବୁଲା ଯାଇଛି, ବାରମ୍ବାର ଆମେ କହୁଛୁ, ସେ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାକୁ ଖୁବ୍ ଶୀଘ୍ର ନେଇ ଆସୁଛୁ। ଯାହାଙ୍କ ମୁହଁରେ ନାଲି ଦାଗ ବୁଲା ଯାଇଛି, ବାସ୍ତବରେ ସେ ହିଁ ହେଉଛନ୍ତି ଜଣେ ବରିଷ୍ଠ ଦାଗୀ 22 ବର୍ଷ ଧରି ଯୋଗାଣ ବିଭାଗକୁ ରଖିଲେ ହାତ ମୁଠାରେ, ଲୁଟି ନେଲେ ପୁରା କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟାଳୟର ସବୁ ଇଟା, ଗୋଡ଼ି, ମାଟି, ବାଲି ସବୁ କିଛି ଖାଇଗଲେ ସେ ବ୍ୟକ୍ତି ଜଣକ, ଯେ କି 22 ବର୍ଷ ଭିତରେ କିଭଳିଆ ସମ୍ଭବ ହୋଇପାରିଲା ଜଣେ ସରକାରୀ କର୍ମଚାରୀଙ୍କୁ 22 ବର୍ଷ ଧରି ଏକ କାର୍ଯ୍ୟାଳୟରେ ରଖାଗଲା ଏବଂ ସେ ଏଭଳି କିଛି ଟଙ୍କା କଲେକ୍ସନ କରୁଥିଲେ, ଯେଉଁ ଦାୟିତ୍ୱରେ ଥିଲେ ସେହି ଯୁବକ ଯାହାଙ୍କ ନାଁ ଥିଲା ଅଶୋକ ମହାନ୍ତି, ଯାହାଙ୍କୁ ସେ ଦାୟିତ୍ୱ ଦିଆଯାଇଥିଲା ପୁରା ଜିଲ୍ଲା ଯୋଗାଣ ବିଭାଗର ଆର୍ଥିକ ବା ଅର୍ଥ କାରବାର ବୁଝିବା ପାଇଁ। ସେ ହିଁ ଏଭଳି ଅର୍ଥ ସଂଯୋଗ କରୁଥିଲେ, ଏଭଳି ଅର୍ଥ ଯୋଗାଣ କରୁଥିଲେ, ଯେଉଁଥିରେ ଅନେକ ନେତା, ଅନେକ ପ୍ରଶାସନିକ ବରିଷ୍ଠ ଅଧିକାରୀମାନେ ସେମାନଙ୍କୁ ଏ ଦାୟିତ୍ୱ ଦେଇଥିଲେ। ତ ଏଭଳି ଦାୟିତ୍ୱହୀନ ବା ଏଭଳି ଜଣେ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ତାଙ୍କୁ ପୁଣି ଦିଆଯାଇଛି ତିନୋଟି ବିଭାଗର ଦାୟିତ୍ୱ। ଗୋଟେ ପଟେ ସପ୍ଲାଇ ଅଫିସର ଦାୟିତ୍ୱ ତ ଅନ୍ୟପଟେ ଡେଭଲପମେଣ୍ଟ କାର୍ଯ୍ୟାଳୟର ଦାୟିତ୍ୱ, ଏପଟେ ଶିଶୁ ଜନମଙ୍ଗଳ ଉନ୍ନୟନ ଅଧିକାରୀର ହେଡ କ୍ଲର୍କ ଭାବରେ ଦାୟିତ୍ୱ। ତ ତିନୋଟି ବିଭାଗର ଦାୟିତ୍ୱରେ ଥିବା ଏଭଳି ଜଣେ ବ୍ୟକ୍ତିତ୍ୱ, ଏଭଳି ଜଣେ ଦଲାଲ, ଯାହାକି ଟଙ୍କା ବା ଲାଞ୍ଚ ନେବାର କାରବାରର ଦାୟିତ୍ୱ ନେଉଥିଲେ, ସେ କେବଳ ନାଁକୁ ମାତ୍ର ଥିଲେ କର୍ମଚାରୀ। ହେଲେ ଯାହାଙ୍କର ପ୍ରହସନରେ ଘଟିଗଲା ଏଭଳି ଏକ ଅଭାବନୀୟ ଘଟଣା। ଯେଉଁ ଯୁବକ ଜଣକ ଏଭଳି ଘଟଣା ଘଟାଇଲେ, ଯାହାଙ୍କର ପୁରା ତଥ୍ୟ, ପୁରା ପ୍ରମାଣ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିଥିଲା ପ୍ରତିଜ୍ଞା ଟିଭି, ତ 24 ଘଣ୍ଟାରେ ଆସିଲା ତଥ୍ୟ ଯେ ଯୁବକ ଜଣକ କିଏ। ଯୁବକ ହେଉଛନ୍ତି ପ୍ରତାପ ଦେବ ଙ୍କ ଟୋକା। ତ ଆଳିରୁ ଆସି ଏଠି କେନ୍ଦ୍ରାପଡ଼ାରେ ଦେଖାଇଦେଲେ ରାଜନୀତି, ଯେ କି ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ କଲେ ଆକ୍ରମଣ। ପ୍ରତିଜ୍ଞା ଟିଭିର ବୁମ୍କୁ ଛଡ଼ାଇବା ସହ କ୍ୟାମେରା ମୋବାଇଲକୁ ଭାଙ୍ଗିବାକୁ କରିଥିଲେ ଉଦ୍ୟମ। ତ ସେତେବେଳେ ଜଣା ନଥିଲା ଯେ ବ୍ୟକ୍ତି ଜଣକ କିଏ, ସରକାରୀ କର୍ମଚାରୀ ନା ଏକ ବାହାରର ମାଫିଆରାଜ। ଯଦିଓ ସେତେବେଳେ ସବୁକିଛି ସାମ୍ନାକୁ ଆସିଥାନ୍ତା, ଏ କୌଣସି ସରକାରୀ କର୍ମଚାରୀ ନୁହନ୍ତି, ଏ ହେଉଛନ୍ତି ଜଣେ ଅଙ୍ଗନବାଡି କେନ୍ଦ୍ରକୁ ଯୋଗାଉଥିବା ଗହମ ଚାଉଳ ବ୍ୟକ୍ତି, ଯାହାଙ୍କର ନାଁ ଥିଲା ଚତୁର୍ଭୁଜ ନାୟକ। ଅତନୁ ସବ୍ୟସାଚୀ ନାୟକଙ୍କୁ ବଦନାମ କରିବା ପାଇଁ ଏକ ମହାକାର୍ପଟଦାର ସାଜିଛନ୍ତି ବୋଲି ଏବେ ଚର୍ଚ୍ଚା ଜୋର ଧରିଛି।